ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସିଙ୍ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ବିଶ୍ୱାଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମୁଳୁଗାଁ ପଞ୍ଚାୟତ ସରପଞ୍ଚ ଦଧିବାବନ ମଲ୍ଲିକ ଯୋଗଦେଇ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦୁର୍ଯ୍ୟୋଧନ ମହାଳିକି, ଆସିଷ୍ଟାଣ୍ଟ ଟିଚର, ସରକାରୀ ଉଚ୍ଚ ବିଦ୍ୟାଳୟ ସିଙ୍ଗିରି।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜି ଆମର ମ୍ୟାଡ଼ାମ ଜ୍ୟୋତିର୍ମୟୀ ବିଶ୍ୱାଳ ମ୍ୟାଡ଼ାମ ମହୋଦୟାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏଇ ତାଙ୍କର ଆଜି 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଗହଣରୁ ସେ ଆଜି ବିଦାୟ ନେଉଛନ୍ତି।
ଆଚ୍ଛା, ଦିଦିଙ୍କ ସାଙ୍ଗରେ ଯେଉଁ ଦୁର୍ବଳ ମୁହୂର୍ତ୍ତ କେବେ ବିତେଇଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ?
ମୋର ଏଇ ବିଦ୍ୟାଳୟକୁ ପ୍ରାୟ 8-9 ମାସ ଆସିବା ଭିତରେ ଦିଦିଙ୍କର ଯେଉଁ ମାନେ ପ୍ରକାର ମାନେ ଶିକ୍ଷୟିତ୍ରୀ ଭାବରେ ସେ କାର୍ଯ୍ୟ ସମାପନ କରିଥିଲେ, ସେ ତ ବେଶ ସ୍ମରଣୀୟ। କାହିଁକିନା ସେ ସବୁବେଳେ ପିଲାମାନଙ୍କର ଚରିତ୍ର ଗଠନରେ ସାହାଯ୍ୟ କରନ୍ତି, ପିଲାମାନଙ୍କୁ ଉତ୍ସାହିତ କରନ୍ତି। ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେବନି ଯେ ସେମିତି ଭାବନ୍ତି ନାହିଁ। କାହିଁକିନା ସେ ଗୋଟେ ପିଇଟି ହିସାବରେ ଜଣେ ମ୍ୟାଡ଼ାମଙ୍କ ପାଇଁ ଜଣେ ବଡ଼ ଚ୍ୟାଲେଞ୍ଜ। ସେ ଦୀର୍ଘ 37 ବର୍ଷର ଯେଉଁ ଶିକ୍ଷକତା କରିକି ଯେଉଁ ପ୍ରକାର ଚ୍ୟାଲେଞ୍ଜକୁ ସହିକି ଆଜି ସେ ଅବସର
ମୁଖ୍ୟ ବକ୍ତା ଭାବେ ଶଶିମଣି ମନ୍ତ୍ରୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧନେଶ୍ୱର ରାଉତ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ହୃଷିକେଶ ସାହୁ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ସଭାପତି ମୀର କୁମାର ମହାନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁ, ପ୍ରାକ୍ତନ ହିନ୍ଦୀ ଶିକ୍ଷକ ବିଜ୍ଞାନ କୁମାର ବିଶ୍ୱାଳ, ଅନିଲ କୁମାର ଦାସ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀ ଶିକ୍ଷାଦାନ ପଦ୍ଧତି, ଶିକ୍ଷା ପ୍ରତି ତ୍ୟାଗ ଏବଂ କର୍ତ୍ତବ୍ୟ ପରାୟଣତା ସମସ୍ତଙ୍କ ପାଇଁ ଆଦର୍ଶ ବୋଲି ମତବ୍ୟକ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ।
ଆଜିର କ'ଣ କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଆମର ଆମ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀମତୀ ଜ୍ୟୋତିର୍ମୟୀ ବିଶ୍ୱାଳ ଆଜି ଅବସର ନେଉଛନ୍ତି।
ଏ ଦିଦିଙ୍କ ସାଙ୍ଗରେ ଦୁର୍ବଳ ମୁହୂର୍ତ୍ତଟା ବିତେଇଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ?
ଦିଦି ଜଣେ ସରଳ, ନିଷ୍କପଟ ଏବଂ ଜଣେ କର୍ମନିଷ୍ଠ ଶିକ୍ଷୟିତ୍ରୀ।
ସେ ବିଷୟରେ ଆଉ କ'ଣ ଅଛି?
ତାଙ୍କ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଏବଂ ସେ ଆମ ବିଦ୍ୟାଳୟରୁ ଯିବା ଦ୍ୱାରା ଆମର ଶାରୀରିକ ଶିକ୍ଷାରେ ଏକ ଘୋର ଅଭାବ ଦେଖାଦେଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମହାଦେବ ବ୍ରହ୍ମପୁର ସିଙ୍ଗିରି ହାଇସ୍କୁଲରେ।
ଆଜିର ପ୍ରୋଗ୍ରାମ କ'ଣ ଅଛି? ଆଜିର ପ୍ରୋଗ୍ରାମ କ'ଣ ଅଛି?
ବିଦାୟକାଳୀନ
ସମ୍ବର୍ଦ୍ଧନା ସଭା। ଆପଣଙ୍କ ଅନୁଭୂତି କୁହନ୍ତୁ। ଏ ପିଲାମାନଙ୍କୁ ଛାଡ଼ି ପଳାଉଛନ୍ତି ଆଜି, କିନ୍ତୁ ସେ ଦୁର୍ବଳ ମୁହୂର୍ତ୍ତ ଆପଣ କେମିତି ଆଘାତ କରୁଛି, ସେ ବିଷୟରେ କୁହନ୍ତୁ।
ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନର ଗୋଟେ କିଛି ଅଂଶ ମୁଁ ଆଜି, ଅଧା ଅଂଶ ମୁଁ ଆଜି ପିଲାଙ୍କ ପାଖରେ ସମୟ ଛାଡ଼ି ଯାଉଛି। ଆଉ ମୋର ଯେତିକି ଜୀବନ ରହିଲା, ମୁଁ ଏ ପିଲାଙ୍କ ସ୍ମୃତିରେ, ପିଲାଙ୍କର ଶୁଭକାମନା ନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଗକୁ ଆଗକୁ ଯିବା ପାଇଁ ସେମାନେ ତାକୁ ଯେତିକି ଶିକ୍ଷା ଦେଇଛି, ସେଇ ଶିକ୍ଷାକୁ ଅନୁସରଣ କରି, ସେଇ କଥାକୁ ଅନୁସରଣ କରି ଜୀବନରେ ସେମାନେ ମାର୍ଜିତ ଭଲ ମଣିଷ।
ପରିଚୟ?
ମୋ ନାଁ ହେଉଛି ସୌଭାଗ୍ୟ ପ୍ରସାଦ ମିଶ୍ର। ମୁଁ ହେଉଛି ସିଙ୍ଗିରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ଆଜିର ପ୍ରୋଗ୍ରାମ କ'ଣ ରହିଛି?
ଆଜିର ପ୍ରୋଗ୍ରାମ ହେଉଛି ଆମ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଖେଳ ଶିକ୍ଷୟିତ୍ରୀ ଥିବା ଶ୍ରୀମତୀ ଜ୍ୟୋତିର୍ମୟୀ ବିଶ୍ୱାଳ ମ୍ୟାଡ଼ାମ ଆଜି ରିଟାୟାର୍ଡ଼ କରୁଛନ୍ତି, ତାଙ୍କ ସେବାରୁ ଅବସର ନେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମେ ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର କୁନି କୁନି ପିଲାମାନେ ଦିଦିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଦିଦିଙ୍କ ସାଙ୍ଗରେ ବିଗତ ଦିନର ଅନୁଭୂତି କ'ଣ କୁହନ୍ତୁ?
ମୋର ତ ଦୀର୍ଘ 15 ବର୍ଷର ଅନୁଭୂତି ଦିଦିଙ୍କ ସହିତ ଅଛି, କାହିଁକିନା ମୁଁ ଯେତେବେଳେ ଏ ସ୍କୁଲରେ ପ୍ରଥମେ ଜଏନ୍ କଲି, ସେ ସମୟରେ ଦିଦି କ୍ରୀଡ଼ା ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରୁଥାନ୍ତି। ବଡ଼ ସ୍ନେହୀ ବ୍ୟକ୍ତି ସେ ଏବଂ ସବୁ କାମରେ ସହଯୋଗ କରିବା ସହିତ ଆବଶ୍ୟକ ସମୟରେ ଠିକ୍ ଉପଦେଶ ଦେବା ପିଲାମାନଙ୍କୁ ସ୍ନେହ କରିବା, ସମସ୍ତ ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଏବଂ ଉପଯୁକ୍ତ ସମୟରେ ସାହାଯ୍ୟ ସହଯୋଗ କରିବା ଦିଦିଙ୍କର ବଡ଼ ଅନନ୍ୟ ଗୁଣ। ଏବଂ ଏହି ବିଦାୟକାଳୀନ ଅବସରରେ ପ୍ରକୃତରେ ବଡ଼ ଅନ୍ତରରୁ ଦୁଃଖ ପ୍ରକାଶ କରୁଛି ଯେ ତାଙ୍କ ଭଳି ଜଣେ ମାଣିକ୍ୟକୁ ଆମେ ହରେଇ ବସିଲୁ ଏବଂ ତାଙ୍କର ଏ ବିଦ୍ୟାଳୟରେ ଯେତିକି ଅବଦାନ ଥିଲା, ସେ କ୍ଷତି ପ୍ରକୃତରେ ଅପୂରଣୀୟ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରୀତିମୟୀ ଆଚାର୍ଯ୍ୟ, କଲ୍ୟାଣୀ ଦାସ, କମଳାକାନ୍ତ ସାହୁ, ଜ୍ୟୋତିରଞ୍ଜନ ମହାନ୍ତି, ସୁଜାତା ବେହେରା, ମଧୁସ୍ମିତା ରାଉତ, ମୀନାକ୍ଷୀ ମଲ୍ଲିକ, ମଞ୍ଜୁଶ୍ରୀ ଗୋଛାୟତ, ଶିବପ୍ରସାଦ ମଲ୍ଲ ଓ ସୋନାଲି ପ୍ରିୟଦର୍ଶିନୀ ପ୍ରମୁଖ ସୁପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ସିଙ୍ଗିରି ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ।
ଆଜି କ'ଣ ପ୍ରୋଗ୍ରାମ ରହିଛି?
ଆଜି ଯେଉଁ ଦୀର୍ଘକାଳୀନ ନିଯୁକ୍ତି ପରେ ଯେଉଁ ଆପଣ ଆମର କ୍ରୀଡ଼ା ଶିକ୍ଷକ ଥିଲେ ଜ୍ୟୋତିର୍ମୟ ବିଶ୍ୱାଳ, ତାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିବସ ପାଳନ କରାଯାଉଛି।
ସେ ଦିଦିଙ୍କ ସାଙ୍ଗରେ ଯେଉଁ ଅତୀତର ଯେଉଁ ଦୁର୍ବଳ ମୁହୂର୍ତ୍ତ ବିତେଇଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ?
ଦିଦିଙ୍କ ସହିତ ମୋର ଏଇ 5 ବର୍ଷ ହେଲା ଚିହ୍ନା ପରିଚୟ। 5 ବର୍ଷରେ ଦିଦିଙ୍କୁ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ଶିକ୍ଷା କେବଳ ଚାରିକାନ୍ଥ ଭିତରେ ନିବଦ୍ଧ ନୁହେଁ, ଏହା ଖେଳ ପଡ଼ିଆରେ ମଧ୍ୟ ଶିଖିବାକୁ ବହୁତ ଜିନିଷ ଥାଏ। ସେଇଟା ଦିଦିଙ୍କ ଆମକୁ ବହୁତ ଭଲ ଭାବରେ ଶିଖେଇଥିଲେ। ଆଉ ଦିଦି ଅତ୍ୟନ୍ତ ଅମାୟିକ, ମାତୃବତ୍ସଳା, ଏତେ ଭଦ୍ର ନମ୍ର ଲୋକ। ତାଙ୍କର କ୍ରୀଡ଼ା ଶୈଳୀ, କ୍ରୀଡ଼ା ଶିଖେଇବାର ଶୈଳୀ ବହୁତ ପ୍ରଭାବିତ କରିଛି, ବହୁତ ପିଲାଙ୍କ ସହିତ ବଢ଼ିଛନ୍ତି। ଆଉ ଏ ବୟସରେ ଦିଦି ନିଜକୁ ଯେତେ ଫିଟ୍ ଆଉ ନିଜକୁ ଯେତେ ମାନସିକ ଭାବରେ ଫିଟ୍ ରଖିଛନ୍ତି, ସେଇଟା ଆଜିର ଯୁବ ସମାଜ ପାଇଁ ଗୋଟେ ପ୍ରେରଣା।
ଆଜି ଦିଦି ଆପଣ ଛାଡ଼ି ପଳାଉଛନ୍ତି, କିନ୍ତୁ ସେ ବିଷୟରେ ଆଉ କ'ଣ ଅନୁଭୂତି କୁହନ୍ତୁ, ଆପଣ କେମିତି ଲାଗୁଛି, ମାର୍କ କେମିତି?
ଅତ୍ୟନ୍ତ ଦୁଃଖଦ ଖବର, ଅତ୍ୟନ୍ତ ମାନେ ସ୍କୁଲ ଜଣେ ଅତ୍ୟନ୍ତ ଜଣେ ଯୋଗ୍ୟ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଆଜି ବିଦାୟ ଦେଉଛି। ତେଣୁକରି ସମସ୍ତେ ଏଥିରେ ମାନେ
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।